ମନେ ପଡ଼ି ଯାଉଥିବ ଜୀବନ ସାରା। ବିଦାୟ ବିଦାୟ।
କିଏ ଫୁଲମାଳ ପିନ୍ଧାଇ ଦେଉଛି ତ କିଏ ଟୋପି ପିନ୍ଧାଇ ଦେଉଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ବର ଯାଉଛି ବାହା ହେବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏ କୌଣସି ବରଯାତ୍ରୀର ଦୃଶ୍ୟ ନୁହେଁ। ଏ ହେଉଛି ଜଣେ ଶିକ୍ଷକଙ୍କ ଅବସର ସମୟର ଦୃଶ୍ୟ। ଅବସର ପରେ ଶିକ୍ଷକଙ୍କୁ ନିଆରା ଢଙ୍ଗରେ ସମ୍ବର୍ଦ୍ଧନା କରାଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କର ଶିକ୍ଷକଙ୍କ ପ୍ରତି ଭଲ ପାଇବାର ଏହା ହେଉଛି ଏକ ନିଚ୍ଛକ ଉଦାହରଣ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ଦୀର୍ଘ 16 ବର୍ଷ ଧରି ବିଦ୍ୟାଳୟରେ ଶିକ୍ଷକତା କରି ଅବସର ନେବା ପରେ ସମସ୍ତଙ୍କ ମନରେ ଦୁଃଖ ଥିଲା ସତ, କିନ୍ତୁ ସମ୍ବର୍ଦ୍ଧନା ପାଇଁ ଗ୍ରାମବାସୀ କରିଥିଲେ ଏକ ନିଆରା ପ୍ରୟାସ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଟୁଲୁଙ୍କ ବାହାଳି ପ୍ରାଥମିକ ବିଦ୍ୟାଳୟର ଏ ହେଉଛନ୍ତି ପ୍ରଧାନ ଶିକ୍ଷକ ଯତୀନ୍ଦ୍ରନାଥ ଦାସ। ସେ ଉକ୍ତ ବିଦ୍ୟାଳୟରେ 16 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଥିଲେ। 2024 ଜୁନ୍ 30 ତାରିଖରେ ତାଙ୍କର ଅବସର ହୋଇଥିଲା। ତେବେ ଅବସର ଦିନ ଉକ୍ତ ବିଦ୍ୟାଳୟରେ ସମସ୍ତଙ୍କ ମନରେ ଯେତିକି ଦୁଃଖ ଥିଲା, ତାଠୁ ଅଧିକ ବିଦାୟ ପାଇଁ ହୋଇଥିବା ଏହି ଆୟୋଜିତ କାର୍ଯ୍ୟକ୍ରମ ପିଲାମାନଙ୍କର ଶିକ୍ଷକଙ୍କ ପ୍ରତି ଥିବା ଭଲ ପାଇବାର ପ୍ରମାଣ କରିଥିଲା। ନାଚ ଗୀତ ସହ ପୂଜା ଅର୍ଚ୍ଚନା କରି ଏକ ସୁସଜ୍ଜିତ ଫୁଲ ଗାଡ଼ିରେ ଘର ପର୍ଯ୍ୟନ୍ତ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା କରି ନେଇଯାଇଥିଲେ।
ଯେତେ ଛୁଆମାନେ ସବୁ ମୋ ପାଖରୁ ପାଠ ପଢ଼ିଥିଲେ, ସେମାନେ ଉପସ୍ଥିତ ଥିଲେ। ସେମାନେ ତାଙ୍କର କଥା ଏଇଠି ରଖିଥିଲେ। ସେମାନଙ୍କର କହିବା ବାଗ ଢଙ୍ଗର ଜଣାଯାଉଥିଲା ସେମାନେ ଦୁଃଖିତ ଥିଲେ। ତେଣୁ ସେମାନଙ୍କର ଦୁଃଖ ଭରା କଥା ଶୁଣି ମୋତେ ବି ଦୁଃଖ ଲାଗିଲା।
ସାର୍ଙ୍କ ପାଠପଢ଼ା ବହୁତ ହୃଦୟସ୍ପର୍ଶୀ ଥିଲା। କେବଳ ପାଠପଢ଼ା କହିବାକୁ ଗଲେ, ପାଠପଢ଼ା ତ ଅତି ଉଚ୍ଚ କୋଟିର ଥିଲା। ତା ବ୍ୟତୀତ ସାର୍ ଯେଉଁ ଆମକୁ ନୈତିକ ଶିକ୍ଷା ଦେଉଥିଲେ, ତାହା ପ୍ରକୃତରେ ହୃଦୟସ୍ପର୍ଶୀ ଥିଲା। ସାର୍ଙ୍କର ଭଲ ପାଇବା, ସାର୍ଙ୍କର ପଢ଼େଇବା ଶୈଳୀ କେବଳ ମୋତେ ନୁହେଁ, ବୋଧହୁଏ ପ୍ରତ୍ୟେକ ପ୍ୟାରେଣ୍ଟସ୍, ପ୍ରତ୍ୟେକ ଗାର୍ଡ଼ିଆନ୍, ପ୍ରତ୍ୟେକ ଅଭିଭାବକଙ୍କୁ ବହୁତ ହୃଦୟକୁ ଛୁଇଁ ପାରିଥିଲା।
ଏହି ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ସତରେ ପ୍ରଧାନ ଶିକ୍ଷକ ଯତୀନ୍ଦ୍ରନାଥ ଜଣେ ଆଦର୍ଶ ଶିକ୍ଷକ ହୋଇଥିବା ବେଳେ ଦୀର୍ଘ 16 ବର୍ଷର ଭଲ ପାଇବା ଭୁଲି ପାରିନଥିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ବିଦାୟକାଳୀନ ସମ୍ବର୍ଦ୍ଧନା ଥିଲା ବେଶ୍ ନିଆରା। ଫୁଲମାଳ ସାଙ୍ଗକୁ ମୁଣ୍ଡରେ ଟୋପି ପିନ୍ଧାଇବା ସହ ଶଙ୍ଖ ହୁଳହୁଳିରେ ବରସଜା ଗାଡ଼ିରେ ବସି ବିଦାୟ ଦେଇଥିଲେ ପ୍ରଧାନ ଶିକ୍ଷକଙ୍କୁ। ଏପରିକି ବିଦାୟ ସମୟରେ କାହା ଆଖିରେ ଲୁହ ତ ଆଉ କିଏ ହାତ ହଲାଇ ବିଦାୟ ଦେଇଥିଲେ।
ଆଉ ସାର୍ ତ 16 ବର୍ଷ ଭିତରେ ସାର୍ ବହୁତ ଭଲ ପାଆନ୍ତି, ଆମେ ବି ସାର୍ଙ୍କୁ ଭଲ ଦେଖୁ। ଆଉ ସେଥିପାଇଁ ସାର୍ ଯେତେବେଳେ ଗଲେ, ଆମ ଧାର ଧାର ଖାଲି ଲୁହ ଖାଲି ଗଡ଼ି ପଡ଼ିଲା। ସାର୍ ଏତେ ଭଲ ଯେ କାହାର ବି କିଛି କୁହନ୍ତିନି। ଯିଏ ଯାହା କହିଦେବି ସାର୍ ସବୁ ସହ୍ୟ କରିଦିଅନ୍ତି। ସେଭଳି ସାର୍ ଆମେ ଆଉ କେବେ ବି ପାଇବାନି।
ବାଧ୍ୟବାଧକତାରେ ଯେହେତୁ ନୀତିର ନିୟମରେ ପଡ଼ିକି ସାର୍ ବିଦାୟ ନେଉଛନ୍ତି ବା ଅବସର ନେଉଛନ୍ତି, ତେଣୁ ସମସ୍ତେ ବାଧ୍ୟବାଧକତାରେ ସାର୍ଙ୍କୁ ବିଦାୟ ନେଉଥିଲେ। କିନ୍ତୁ ପ୍ରାୟ କାହାରି ମନରେ ସେଭଳି ଥିଲାନି ଯେ ଆମେ ସାର୍ଙ୍କୁ ବିଦାୟ ଦେବାକୁ।
ଅବସର ପରେ ବି ପ୍ରଧାନ ଶିକ୍ଷକଙ୍କ ବିଦ୍ୟାଳୟ ପ୍ରତି ମମତା ତୁଟି ନାହିଁ। ଉକ୍ତ ବିଦ୍ୟାଳୟରେ ଏବେ ଜଣେ ଶିକ୍ଷକ ଥିବାବେଳେ ଯତୀନ୍ଦ୍ରନାଥ ସମୟ ହେଲେ ପିଲାମାନଙ୍କୁ କରୁଛନ୍ତି ଶିକ୍ଷାଦାନ। ଭଲ ଭାବରେ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ପାଖରେ ବସାଇ ଗୀତ ଗାଇବା ସହ ବିଭିନ୍ନ କୌଶଳରେ ଶିକ୍ଷାଦାନ କରୁଛନ୍ତି। ଏପରିକି ବିଦ୍ୟାଳୟର ଆଗକୁ କିପରି ଉନ୍ନତି ହେବ, ସେଥିପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ସତରେ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ଥିବା ଏହି ଭଲ ପାଇବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ନିଶ୍ଚୟ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଜୀବନ ସାରା ବିଦାୟ ବିଦାୟ।